ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମ ସମ୍ମୁଖରେ ଅଛନ୍ତି ସ୍ୱାମୀ ମାନସ ଚୈତନ୍ୟ ମହାରାଜ। ଚାଲନ୍ତୁ ତାଙ୍କଠାରୁ ଶୁଣିବା ଓଡିଆ ପରମ୍ପରାରେ ନାରୀର ସମ୍ମାନ ଓ ଏହା କେଉଁଠାରୁ ଆମକୁ ପ୍ରେରଣା ଦିଏ। ସ୍ୱାମୀଜୀ ନମସ୍କାର। ଏ ବିଷୟରେ ଆମ ଦର୍ଶକଙ୍କୁ ସମ୍ୟକ ବିବରଣୀ ଦିଅନ୍ତୁ।
ଜୟ ଜଗନ୍ନାଥ। ସମଗ୍ର ମାନବ ଜାତିକୁ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ ଆଦର୍ଶ ଜୀବନ। ଜଗନ୍ନାଥ ହେଉଛନ୍ତି ଜଣେ ଶ୍ରେଷ୍ଠ ଗାର୍ହସ୍ଥ୍ୟ ବା ଗୋଟେ ଭ୍ରାତୃତ୍ୱ ବନ୍ଧନ, ପାରିବାରିକ ବନ୍ଧନ ଶିକ୍ଷା ମିଳେ ଜଗନ୍ନାଥଙ୍କ ପାଖରୁ। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହେଇଛି ଯେ ପୁରାତନ ଯୁଗରେ ନାରୀମାନଙ୍କୁ ଗୁରୁତ୍ୱ ଦିଆଯାଉନଥିଲା। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି ଯେ ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଯେ ପାରଇ, କିନ୍ତୁ ଜଗନ୍ନାଥ ପୁରାଣରେ ଦାରୁ ଦେହରେ ଭଗବାନ ଜଗନ୍ନାଥ ଯେତେବେଳେ ନରଲୀଳା କରିଛନ୍ତି, ସେଠି ମା ମହାଲକ୍ଷ୍ମୀଙ୍କ ମୁହଁରେ ସେ ବର୍ଣ୍ଣନା କରେଇଛନ୍ତି ଯେ ମୁହିଁ ଚାଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ତୁମେ କାଳିୟ ଦଳନ। ତେଣୁ ଯେଉଁ ଘରେ ନାରୀକୁ ସମ୍ମାନ ଦିଆଯାଏ ନାହିଁ, ସେ ଘର କେବେ ସୁଖୀ ନୁହଁ। ଏକଥା ଶିକ୍ଷା ଦିଏ ଶ୍ରୀକ୍ଷେତ୍ର ପୁରୀ। ଖାଲି ସେତିକି ନୁହେଁ, ଗୋଟେ ଆଦର୍ଶ ନାରୀ ହିସାବରେ ମା ମହାଲକ୍ଷ୍ମୀଙ୍କର ପହଡ଼ ଖୋଲେ। ଶ୍ରୀକ୍ଷେତ୍ରରେ ଯେତେବେଳେ କୌଣସି ଦେବାଦେବୀ ମନ୍ଦିରର ପହଡ଼ ଖୋଲି ନଥାଏ, ପ୍ରଥମେ ଖୋଲେ ମହାଲକ୍ଷ୍ମୀଙ୍କର ପହଡ଼। ଆଉ ମହାଲକ୍ଷ୍ମୀଙ୍କର ସ୍ନାନ ପୂଜା ବିଧି ଅନୁଷ୍ଠିତ ହୋଇସାରିଲା ପରେ ଯାଇ ବଳଭଦ୍ରଙ୍କୁ ଉଠାଯାଏ। ଯେମିତି ଓଡ଼ିଆ ଘରେ ଦେଢ଼ଶୁରର ଛାଇ, ଭାଇ ବୋଉର ଛାଇ ଦେଢ଼ଶୁର ଉପରେ ପଡ଼େ ନା, ଠିକ୍ ସେମିତି ମହାଲକ୍ଷ୍ମୀଙ୍କର ପୂଜା ନିଆରା। ଜଗନ୍ନାଥ ବଳଭଦ୍ର ଉଠିବା ପୂର୍ବରୁ ମହାଲକ୍ଷ୍ମୀ ସ୍ନାନ କରିକିରି ମନ୍ଦିର ଭିତରେ ବିରାଜିତ ଥାଆନ୍ତି। ଇଏ ହେଉଛି ଗୋଟେ ବହୁତ ବଡ଼ ଆଦର୍ଶ ଶିକ୍ଷା ମିଳେ। ବର୍ତ୍ତମାନ ସାରା ଦେଶରୁ ଧୀରେ ଧୀରେ ଦେଢ଼ଶୁର ଭାଇ ବୋହୂ ସମ୍ପର୍କ ଟିକେ ଦୂରେଇ ଗଲାଣି। ଭାଇ ବୋହୂମାନେ ଦେଢ଼ଶୁରମାନଙ୍କୁ ଦେଖିଲେ ଆଉ ଲଜ୍ଜାବୋଧ କରୁନାହାନ୍ତି। କିନ୍ତୁ ଓଡ଼ିଆ ଜାତି କେବେ ଏସବୁ କରିନି। ଓଡ଼ିଆ ଜାତିର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କର ଘର ଶିକ୍ଷା ଦିଏ ଯେ ଆମେ ଗୋଟେ ଆଦର୍ଶ ଗୃହସ୍ଥ ଜୀବନଯାପନ କରିବା। ଠିକ୍ ସେମିତି ବିଛଣାରୁ ଉଠିବାଠୁ ବିଛଣାକୁ ଯିବା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଥା ରହିଛି ଯେ ଗୁରୁବାରରେ ପୋଡ଼ା ନ ଖାଇବା, ସନ୍ଧ୍ୟା ପରେ ମୁଣ୍ଡର ଚୁଟି ନ କୁଣ୍ଡେଇବା, ପିଲାଙ୍କୁ ନ ମାରିବା, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେବା, ସବୁ କଥା ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି। ଯଦି ଗୋଟେ ଆଦର୍ଶ ଗାର୍ହସ୍ଥ୍ୟ ଜୀବନର ଚିତ୍ର ଦେଖିବା, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର କଥା, ଯେଉଁଠିକି ଭାଇ ଭାଇ ମିଶିକିରି ଚଳୁଛନ୍ତି। ଆମର ଯଦି ଗୋଟେ ଭଉଣୀ ତା ଶାଶୁଘରୁ ଚାଲି ଆସିଛି, ତାର ହୟତ ସ୍ୱାମୀ ମରିଯାଇଥାଉ ପାରେ ବା ତାର ଘରୁ ବିତାଡ଼ିତ ହେଇକିରି ଆସିଛି, ବାପ ଘରେ ସେ ଶାଶୁଘର ଅପେକ୍ଷା ଅଧିକ ଯନ୍ତ୍ରଣା ପାଉଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଭଉଣୀକୁ ପାଖରେ ବସେଇଛନ୍ତି। ତେଣୁ ପୁଅ ଝିଅ ଭିତରେ କୌଣସି ମାନେ ଉଚ୍ଚ ନୀଚ ଭେଦଭାବ ନାହିଁ। ଘରର ଭଉଣୀକୁ ସମ୍ମାନ ଦେଇଛନ୍ତି, ଘରର ପତ୍ନୀକୁ ସମ୍ମାନ ଦେଇଛନ୍ତି, ଘରର ମା ବାପାକୁ ସମ୍ମାନ ଦେଇଛନ୍ତି। ଏକଥା ଶିକ୍ଷା ମିଳେ ଜଗନ୍ନାଥଙ୍କର ଧର୍ମରୁ। ଠିକ୍ ଓଡ଼ିଆ ଜାତି ଯେମିତି ପଖାଳ ଖିଆ ଅଭ୍ୟାସ, ପଖାଳ ନ ଖାଇଲେ ଓଡ଼ିଆ ଜାତିଙ୍କର ମୁଣ୍ଡ ବୁଲେଇବ, ଠିକ୍ ସେମିତି ପ୍ରତ୍ୟେକ ଦିନ ରାତିରେ କଦଳୀ ଭଜା ପଖାଳରେ ଘିଅ ପଡ଼ିକିରି ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି। ଜଗନ୍ନାଥ ହେଉଛନ୍ତି ଜଣେ ଶ୍ରେଷ୍ଠ ଓଡ଼ିଆ। ଯଦିବା ସିଏ ଓଡ଼ିଶାର ନାଥ ନୁହନ୍ତି, ଯଦିବା ସିଏ ପୁରୀର ନାଥ ନୁହନ୍ତି, ଯଦିବା ସିଏ ଭାରତବର୍ଷର ନାଥ ନୁହନ୍ତି, ଯଦିବା ସିଏ ସେଇ ସୌରଜଗତ ଭିତରେ ସୀମିତ ନୁହନ୍ତି, ବ୍ରହ୍ମାଣ୍ଡ ମାଳମାଳ ହୋଇ ଜାଲୋମ କୂପେ ବିରାଜଇ, ଠିକ୍ ସେମିତି ସାରା ଜଗତର ନାଥ ହେଇଥିବାରୁ ସିଏ ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।